ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜିଲେପି ବନାମା, ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନି ଲାଗେ। ଆସୁନ୍ ବନାମା। ଗୋଟେ ନେମା ଗୋଟେ ବାଉଲଟେ, ତାପରେ ଏନେ ଗୋଟେ ବାଉଲ ମଇଦା ଦେମା। ତାର ଅଧା, ଗୋଟେ ବାଉଲର ଅଧା ଏଇଟା ଦହି ଦେମା। ତାପରେ ବେକିଂ ପାଉଡ଼ର ଦେମା। ବେକିଂ ପାଉଡ଼ର ବେଶୀ ନି ଦେବେ। ତାପରେ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଟିକେ ପକେଇଦେମା, କଲର୍ ଲାଗି ଭଲ୍ ଦିଶବା, ମାର୍କେଟର ଜିଲେପି ଭଳିଆ ଦିଶବା। ଏବେ ଟିକେ ସାନି ସୁନା ଦେମା। ଅଳ୍ପ ଟିକେ ଟିକେ ପାନି ଦେଇକରି ଏଇଟା ଘୋଲ ବନାମା। ବେଶୀ ପାରିକି ନି ଦେବେ, ଟିକେ ଟିକେ କରି ଦେବେ। ଏନ୍ତା ଏକା ଘୋଲ କରିବେ, ଗୋଟେ ଲାଇନ୍ ଏନ୍ତା ପଡ଼ୁଥିବା। ବେଶୀ ମୋଟା ନି କରିବେ କି ବେଶୀ ପତଲା ନି କରିବେ, ନହେଲେ ଜିଲେବିଟା କ୍ରିସ୍ପି ନି ହୁଏ। ଏତ୍କି ରଖ୍ବେ। ଏଟାକେ ଆମେ 5-6 ମିନିଟ୍ ଏନ୍ତା ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଆସୁନ୍ ସୁଗର ସିରପ୍ କର୍ମା। ଗୋଟେ ସସ୍ପେନ୍ରେ ଗୋଟେ ବାଉଲ୍ ଚିନି, ତାପରେ ତାର ଅଧା ପାଣି ଦେବେ। ଏଟାକେ ଏବେ ଗ୍ୟାସ୍ରେ ବସାମା। ଗ୍ୟାସ୍ ଅନ୍ କର୍ମା। ଏଟା ମେଲ୍ଟ ହେବା। 5-6 ମିନିଟ୍ ଏଟା ଫୁଟବାକେ ଦେମା। ଚିନିଟା ମେଲ୍ଟ ହେଇଗଲା। ଏଥି ଟିକେ ଅରେଞ୍ଜ ଫୁଡ୍ କଲର୍ ଦେମା ଭଲ୍ ଦେଖାଯିବାର୍ ଲାଗି। ଏଟା ନି ଦେଲେ ବି ଚଲବା, ଅପସନାଲ୍ ଏଇଟା। ଟିକେ ଚିପଚିପା ହେଲେ ଏକା ଗ୍ୟାସ୍ ବନ୍ଦ କରିଦେବେ। ଏଥି ଟିକେ ଏବେ ଇଲାଇଚି ପକାମା। ଇଲାଇଚି କୁଟିକି ରଖିଥେ, ତିନିଟା ଇଲାଇଚି। ଏବେ ଫାଲେ ଲେମ୍ବୁ ଚିପିଦେମା। ଜିଲେପିରେ ଭଲ୍ ଟେଷ୍ଟ ବି ଆସ୍ବା ଆରୁ ଚିନିଟା ବସି ନେଇଯିବା। ଟିକେ ଖାଲି ଚିପ୍ ଚିପ୍ କରବା, ବେଶୀ ବେଶୀ ଚିପ୍ ଚିପ୍ ନାଇଁ, ଟିକେ ଖାଲି ଜଷ୍ଟ ଚିପ୍ ଚିପ୍ କରବା। ଆମ ଚିନି ସିରପଟା ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେମି। ଏବେ ଚାଲ ଜିଲେପି ଛାନମା। ଏବେ ଦେଖମା ଏଇଟା କେନ୍ତା ହେଇଛି ଯେ। ବେଟରଟା ପୁରା ଫୁଲ ଫୁଲା ରେଡ଼ି ହେଇଛେ।
ଏବେ ଆମେ ଏନ୍ତା ଟମାଟୋ କେଚପ୍ର ଏନ୍ତା ବୋଟଲ୍ ମାନେ ମିଲ୍ସି ମାର୍କେଟରେ, ଏବେ ଏଥି ଭର୍ମା ଆରୁ ଛାନ୍ମା। ଆପଣ କ୍ଷୀର ପ୍ୟାକେଟ୍ ବି କରିପାରିବେ, ଦହି ପ୍ୟାକେଟ୍ ବି କରିପାରିବେ। ହେଲେ ମୋର୍ ଏବେ ପ୍ୟାକେଟ୍ ନାଇଁନ, ତ ମୁଇଁ ଏ ବୋଟଲ୍ରେ କରୁଛେ। ଆସୁନ୍ ଛାନ୍ମା। ଏଇଟା ହେଲା ଘିଅ। ତେଲରେ ମିଶାଲେ ଘିଅ ବାସ୍ନା ଭଲ୍ ହେସି ଆର୍ ଜିଲେପି ଟେଷ୍ଟ ବି ଭଲ୍ ହେସି। 2 ଚାମଚ ରଖିଦେବି ତେଲ୍ ଥି। ଆସୁନ୍ ବନାମା। ଏଥି ମୁଇଁ ଭରି ଦେଇଛେଁ ବେଟର୍। ମୋର୍ ତେଲଟା ବେଶୀ ଗରମ ହେଇଗଲାନ, ହେଲେ ବନ୍ଦ କରିଦଉଛେଁ। ବେଶୀ ଗରମରେ ନି କରବେ, ଧୀରେ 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 ଏନ୍ତା କରବେ। ଗୋଟେ ସାଇଡ଼୍ ହେଇଗଲେ ଆର୍ ଗୋଟେ ସାଇଡ଼୍ ଉଲ୍ଟାମା। ଗ୍ୟାସ୍ ଏବେ ଅନ୍ କରିଦେମି। ଏଟା ଦୁଇ ସାଇଡ଼୍ ପୁରା କ୍ରିସ୍ପି ହେଇଗଲା। ଏବେ ଆମେ ଚିନି ସିରପରେ ପକାମା। ଚିନି ସିରପ୍ ପୁରା ବେଶୀ ଗରମ ନି ରଖିବେ, ଟିକେ ଟିକେ ଖାଲି ନଖ ଉଷୁମ ଥିବା ଏଟାକେ ପକାମା। 10 ସେକେଣ୍ଡ ରଖମା, ବେଶୀ ନି ରଖବେ, ଜିଲେପି ବୁତରି କରି ଖରାପ ହେଇଯିବା। ଏଟା ଆଉ ଟିକେ କର୍ମା। ଧୀରେ ଧୀରେ କରବେ, ନିହେଲେ ଫੈଲିଯିବା। ଏଟା ଏବେ କାଢ଼ିଦେମା, ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆମେ। କେଡ଼ଟା ଦେଖମା କେନ୍ତା ହେଲା ଯେ। ଗ୍ୟାସ୍କେ କେବେ ବି ତେଲ ବେଶୀ ଗରମ ନି କରବେ। ଯଦି ତେଲ ଗରମ ହେଇଥିବ ବୋଲେ କିନି ଗ୍ୟାସ୍କେ ବନ୍ଦ କରିଦଉଥିବେ, ବି ହରବର ନି ହେବେ, ଜିଲେପିକେ ଟିକେ ଟାଇମ୍ ଦେବେ ଆରୁ ଗ୍ୟାସ୍ ସବୁବେଳେ ଲୋରେ ରଖିବେ, ନହେଲେ ପୋଡ଼ିଯିବା। ପୁରା କ୍ରିସ୍ପି ହେଇଛି ନା। ସିରପରେ ପକାମା, ଏଟାକେ କାଢ଼ିଦେମା। ଏଟା ପୁରା ରସ୍ ପୁରା ଅବଜର୍ଭ କଲାନ, ଏବେ କାଢ଼ିଦେମା ଏଟାକେ। ଜିଲେପି ରେଡ଼ି ହେଇଗଲା। ମୁଁ ସବୁ ପ୍ଲେଟ୍ ଗୋଟେ କାଢ଼ି ଦେଇଛେଁ। ଏଥି ଟିକେ ପିସ୍ତା ଚିଉ ଟିକେ ଟିକେ ଗାର୍ନିସ୍ କରିଦେମା। କେତେ ବଢ଼ିଆ ଜଲ୍ଦି ହେଇଗଲା। ଆପଣମାନେ ଘରେ କରିକିରି ଖାଇବେ। ଆଉ କେତେ କ୍ରିସ୍ପି ହେଇଛେ, ମୁଇଁ ଗୋଟେ ଭାଙ୍ଗିକିରି ଦେଖଉଛେଁ।
ପୁରା କ୍ରିସ୍ପି ଆର୍ ରସ୍ ବି ପୁରା ଭରି ହେଇଛେ। ଆପଣମାନେ ଘରେ ବନେଇକି ଖାଇବେ, ଭଲ୍ ଲାଗଲା ବେଲେ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।